ହାଏ ପାୟଲ।
ଆରେ ରିମା, ତୁ?
ଆଉ ପାୟଲ, ମୁଁ କଣ ଶୁଣିବାକୁ ପାଇଲି ତୋ ବାହାଘର ଠିକ୍ ହେଇଛି, ଆଉ ପୁଅ ଘର ବାଲା ଦେଖିବାକୁ ଆସିଥିଲେ?
ହଁ ରିମା, ଖାଲି ଦେଖିବାକୁ ଆସିନଥିଲେ, ସେ ଏତେ ଭଲ ଯେ କାଲି ହିଁ ତାଙ୍କ ସହ ମୋର ବାହାଘର ଫିକ୍ସ କରାହେଇଛି।
ଆରେ ବା, ମୁଁ ବି ଟିକେ ଦେଖେ ଆମ ଜିଜୁଙ୍କୁ। ଆମ ଜିଜୁ ଦେଖିବାକୁ କେମିତିକା?
ହଁ, ଦେଖାଉଛି, ନେ।
ପାୟଲ, ତୁ ୟାର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଛୁ?
ହଁ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି। 70-80 ହଜାର ଟଙ୍କା ମାସକୁ ଦରମା ତାଙ୍କର, ଆଉ ସେ ବହୁତ ଭଲ ବି।
ପାୟଲ, ତତେ ମୁଁ ଏବେ ଯାହା କହିବାକୁ ଯାଉଛି ତତେ ହୁଏତ ଖରାପ ଲାଗିପାରେ, କିନ୍ତୁ କଥାଟା ସତ। ଇଏ ଜମା ଭଲ ପିଲା ନୁହଁ, ଇଏ ଗୋଟେ ଘୋଡ଼ା ମଦୁଆ। ଇଏ ତତେ ବାହା ହେବା ପୂର୍ବରୁ ଆଉ ଜଣଙ୍କୁ ବାହା ହେଇକି ତା ସହ ଡିଭୋର୍ସ ହେଇସାରିଛି।
କହ ରିମା, ତୁ ମୋ ସ୍ୱାମୀର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଖିକି ଦେହରେ ଗଲାନି ନା?
ମନେ ରଖ ପାୟଲ, ଗୋଟେ ମଣିଷର ସ୍ୱଭାବ ତା ଗଭର୍ଣ୍ଣମେଣ୍ଟ ଚାକିରିରୁ ନୁହଁ, ତା ଚରିତ୍ରରୁ ଆସିଥାଏ। ଆଉ ମୁଁ ଏସବୁ ତୋ ଭଲ ପାଇଁ କହିଲି। ସେଇଟା ତୋ ଉପରେ ନିର୍ଭର କରେ ଆଗକୁ ତୁ କ'ଣ କରିବୁ। ହେଲା, ନେ ତୋ ଫୋନ୍।
ମଣିଷ ଯେତେ ଉଚ୍ଚ ପଦବୀରେ ଥାଉ ନା କାହିଁକି, ସବୁବେଳେ ଭଲ ଚରିତ୍ର ଦେଖିକି ଜୀବନସାଥୀ ବଛା ଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।